ଦୀପକ, ସକାଳୁ ଆପଣ ନିଆଳି ଅଞ୍ଚଳରେ ଥିଲେ, ଭୋଟିଂ ସୁରୁଖୁରୁରେ ଚାଲିଥିଲା ଏବଂ ଉତ୍ସାହିତ ଥିଲେ ଅଧିକ ମହିଳା ଭୋଟର। ବର୍ତ୍ତମାନ ଆପଣ କୋଉ ବୁଥରେ ଅଛନ୍ତି, ଚିତ୍ର କ'ଣ ଅଛି ଏବଂ କେତେ ଅଧିକ ପରସେଣ୍ଟେଜ ଭୋଟିଂ ହେଲାଣି ଏ ଅଞ୍ଚଳରେ ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ କଣ୍ଟାପଡ଼ାର ବ୍ରାହ୍ମଣବାଟି ପଞ୍ଚାୟତରେ ଅଛୁ ଏବଂ ବ୍ରାହ୍ମଣବାଟି ପଞ୍ଚାୟତରେ ସାନମୂଳେଇ ଯେଉଁ ବୁଥ୍ ଅଛି, ସାନମୂଳେଇ ପ୍ରାଥମିକ ସ୍କୁଲରେ ଯେଉଁ ବୁଥ୍ ହେଇଛି, ସେ ବୁଥ୍ରେ ଅଛୁ। କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ। ଯେମିତି ଆମେ ପ୍ରଥମରୁ କହୁଥିଲୁ ଯେ ମହିଳାମାନଙ୍କ ଭିତରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ଯଦି ଆମେ କହିବା, ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଇତିଶ୍ରୀ, ଆମେ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ କଟକ ଜିଲ୍ଲାରେ ଯେଉଁ ମତଦାନ ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ମହିଳା ଭୋଟରଙ୍କର ପ୍ରତିଶତ ପୁରୁଷମାନଙ୍କ ତୁଳନାରେ ଅଧିକ ରହିଥିଲା ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆମେ ଯେତିକି ବୁଥରେ ବୁଲୁଛୁ ଏବଂ ଯେତିକି ଯେଉଁ ଯେଉଁ ବୁଥରୁ ସବୁ ଖବର ସଂଗ୍ରହ କରୁଛୁ, ଆମେ ଦେଖୁଛୁ ମହିଳାମାନଙ୍କ ଭୋଟରଙ୍କ ଭିତରେ ବିଶେଷ ଆଗ୍ରହ ଦେଖାଯାଉଛି ଏବଂ ମହିଳାମାନଙ୍କ ଭୋଟ ପ୍ରତିଶତ ଅଧିକ ରହୁଛି। ଏବଂ ଆଜି ସକାଳୁ ସକାଳୁ ଯଦି ଆମେ ଦେଖିବା, ମହିଳାମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏଇଠି କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ଆପଣ କେତେବେଳୁ ଆସିଲେଣି ଏବଂ କେତେ ସମୟ ଠିଆ ହେଲେଣି ଭୋଟ ଦେବା ପାଇଁ?
ହଁ, ପ୍ରାୟ ଅଧଘଣ୍ଟା ହେଲାଣି ଆସିଲୁଣି, ଲାଇନ୍ ଲାଗିଛି, ଭୋଟ ଦେବୁ।
ଏତେ ଯେଉଁ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, ଆପଣଙ୍କ ଭିତରେ କ'ଣ ଏମିତି ଉତ୍ସାହ ଅଛି ଯେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହୁଛନ୍ତି?
ହଁ, ଆମ ଗାଁର ଉନ୍ନତି ହେବ, ସେଥିପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ।
ଗାଁର କ'ଣ କ'ଣ ଉନ୍ନତି ଆପଣ ଚାହୁଁଛନ୍ତି?
ଗାଁର ଆମର ସ୍ୱାସ୍ଥ୍ୟ ସୁବିଧା ହେଇପାରିବ, ଗାଁର ରାସ୍ତାଘାଟ ଉନ୍ନତି ହେଇପାରିବ, ଏଇଟା ଚାହୁଁଛୁ। ଆଉ ପିଲାଙ୍କ ପାଠପଢ଼ା ଉନ୍ନତି ହେଇପାରିବ, ଏଇଟା ଚାହୁଁଛୁ।
ମାନେ ଆପଣ କେତେବେଳୁ ଆସିଲେଣି ଏବଂ କେତେ ସମୟ ହେଲା ଠିଆ ହେଇଛନ୍ତି? ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି, ଅଧିକାଂଶ ଯାହା ଆମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଯେଉଁ ବେସିକ୍ ନିଡ୍ସ, ମିନିମମ୍ ଆବଶ୍ୟକତା ଯେଉଁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଭିତ୍ତିଭୂମିର ରହିଛି ଆବଶ୍ୟକତା ଗାଁ ଗୁଡ଼ିକରେ, ରାସ୍ତାଘାଟ କଥା କୁହନ୍ତୁ କିମ୍ବା ପାଣି କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ପ୍ରାଥମିକ ଶିକ୍ଷା କଥା କୁହନ୍ତୁ, ଏଇସବୁ କାରଣକୁ ନେଇ ମହିଳାମାନେ ଆସୁଛନ୍ତି। ଏବଂ ଦେଖୁଛନ୍ତି ଆପଣ, ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ପୁଣି ଆପଣ କେତେ ସମୟ ହେଲା ଆସିକି ଠିଆ ହେଲେଣି ଏଠି?
ମୁଁ ଆସିଲେଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ହେବ ଠିଆ ହେଲେଣି।
ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେଲେଣି, ତଥାପି କେମିତି କାହିଁକି ଆପଣ ଏତେ ସମୟ ହେଲା ଅପେକ୍ଷା କରି ରହୁଛନ୍ତି ଏବଂ ଏତେ କଷ୍ଟ ସ୍ୱୀକାର କରି ଭୋଟ ଦେବାକୁ ଆସୁଛନ୍ତି?
ଭୋଟ ଦେବା ପାଇଁ ଆସିଛୁ, ସେଥିପାଇଁ ଠିଆ ହେଇଛୁ, ଭୋଟ ଦେଇକି ଯିବୁ ଆଉ।
କ'ଣ ପାଇଁ ଆପଣ ଭୋଟ ଦେଉଛନ୍ତି? ମାନେ କ'ଣ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେଉଛନ୍ତି ନା କାମ, ଆପଣ କିଛି କାମ ଆଶା କରୁଛନ୍ତି ଗାଁରେ?
ଦେଖିକି ଆମେ କିଛି ଚାହୁଁଛୁ ପଞ୍ଚାୟତରେ କିଛି ଉନ୍ନତ ହଉ, ପ୍ରାର୍ଥୀକି ଦେଖିକି ଦେବୁ ଆଉ।
ପଞ୍ଚାୟତରେ କେଉଁ ପ୍ରକାର ଉନ୍ନତି ଆପଣ ଚାହୁଁଛନ୍ତି? ରାସ୍ତାଘାଟ, ପାଣି, ଇଲେକ୍ଟ୍ରିକ୍?
ରାସ୍ତାଘାଟ, ଇଲେକ୍ଟ୍ରିକ୍, ବାକି ପାଣି ସବୁ ସୁବିଧା ଅଛି, ଆଗକୁ ବି ହେବ, ଏସବୁରେ ଚାହୁଁଛୁ ଆଉ।
ଯେମିତି ଜଣେ ମହିଳାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନେ ଯେଉଁ ବେସିକ୍ ଜିନିଷ ରହିଛି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି ଗାଁ ଗୁଡ଼ିକରେ, ତାର ଉନ୍ନତି ଯିଏ କରିପାରିବ ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବାକୁ ଆସୁଛନ୍ତି। ଏବଂ ଯେମିତି ଆମେ କହୁଥିଲୁ, ଆମେ ଯଥେଷ୍ଟ ସଂଖ୍ୟାରେ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ସମସ୍ତେ ଅପେକ୍ଷା କରିଛନ୍ତି ଭୋଟ ଦେଇକି ଯିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।